କಂ କಂ କଙ୍କାଳମାଳା କମନୀୟ ବଦନାಂ ପ୍ରସ୍ଫୁଟାକ୍ଷାಂ କରାଳି ଖಂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗಂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭଗମ୍ଭୀରା ଘୋଷା ଘಂ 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 ଘର୍ଘରାଙ୍ଘ୍ରିଂ ଘନ ଜଘନ ଭରା ପାତୁ ମାଂ ଘୋର ରୂପା ନ୍ୟଂ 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 ଓଙ୍କାରନାଦା ଉରଗଣଭୂଷା ଊର୍ଦ୍ଧ୍ୱନେତ୍ରା ଉନରୁଦ୍ରା ଚಂ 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 ଚଣ୍ଡରୂପା ଚଟ ଚଟ ଚରଣାଂ ଚର୍ଚିକା ଚକ୍ରହସ୍ତା ଛಂ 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 ଛନ୍ଦଗର୍ଭା ଛଳ ଛଳ ନୟନାಂ ଛିନ୍ନମସ୍ତା ଛବୀଳାಂ ଜಂ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକାಂ ଝಂ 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 ଝମ୍ପ ଝମ୍ପା ଝଟ ଝଟ ବଦନା ଝିଣ୍ଟିକା ଝର୍ଝରିକା ନ୍ୟಂ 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 ଅଞ୍ଜନାଭାಂ ନବଗରିବପୁଷାಂ କୁନ୍ତଳୀଳାବରାଢ୍ୟାಂ ଟಂ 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 ଟଙ୍କହସ୍ତା ଟହ ଟହ ବଦନାಂ ଟଙ୍କଟୁଂ ଟଙ୍କଷ୍ଟକାରନାଦାಂ ଠಂ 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 ଠକାର ଠାବା ସ୍ୱଶିରସି ଶିରସା ପାତୁ ମାಂ ଦେବୀ ଦୁର୍ଗେ ପାତୁ ମାಂ ଦେବୀ ଦୁର୍ଗେ। ଡମ୍ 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 ଡାଳିମ୍ବ ବକ୍ତ୍ରା ଡମ୍ବରୁଧରା କରା ଡାକିନୀ ଡାକ ହୋକା ଢମ୍ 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 ଢଙ୍କାରନାଦା ଢଳ ଢଳ ମୁକୁଟା ଅଳକୃତା ଭ୍ରାମାଢ୍ୟାಂ ଣಂ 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 ଅନନ୍ତରୂପା ନବଘନ ବପୁଷାଂ ନୃମୁଣ୍ଡମାଳା ଶିବା ତಂ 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 ତତ୍ତ୍ୱବୋଧା ତରୁଣ ରବିକରା ତ୍ରାହି ମାଂ ଦେବୀ ଦୁର୍ଗେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସି ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନଦୟାଲ ଅକୃତକର୍ତ୍ତା ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଅର୍ଥାତ୍ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ଶ୍ରଦ୍ଧାର ସହିତ ଶଯ୍ୟା ତ୍ୟାଗ କରି ଯେତେବେଳେ ନିଦ ଭାଙ୍ଗି ଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କ କଥା ମନେ ପଡ଼ିଛି। ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେତେବେଳେ ମନେ ପଡ଼ିଛି, ଜୟ ଜଗନ୍ନାଥ ଟିଭି ଲାଗିଛି। କ୍ଷେତ୍ରଠାରୁ ଦୂରରେ ଥିଲେ ମଧ୍ୟ, ଆପଣମାନେ ପୁରୀରେ ନଥିଲେ ମଧ୍ୟ, କିନ୍ତୁ ଆପଣଙ୍କର ମନ ପୁରୀରେ। ସେଇମାନେ ଧନ୍ୟ ଯେଉଁମାନଙ୍କର ମନ ପ୍ରାଣ ମହାପ୍ରଭୁଙ୍କର ଚରଣରେ, ଇଏ ସବୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ, ସେମାନେ ହେଉଛନ୍ତି ଧନ୍ୟ। ତ ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ କରିବା। ଆଜି ପବିତ୍ର ମହାସପ୍ତମୀ, ଆଜି ଶ୍ରୀମନ୍ଦିରରେ ମହାସପ୍ତମୀ ଓ ତ୍ରିଦିନାତ୍ମକ ପୂଜାର ଅୟମ ଆରମ୍ଭ ଏବଂ ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ଅଷ୍ଟମ ଦିବସ। ତ ଆଜି ପବିତ୍ର, ଏଡ଼େ ବଡ଼ ପବିତ୍ର ଦିନ। ଆଉ ଏ ଦିନରେ ଭୋର ହେଇଗଲେ, ବ୍ରାହ୍ମ ମୁହୂର୍ତ୍ତ ହେଇଗଲେ ଜୟ ଜଗନ୍ନାଥ ଟିଭି ଲାଗିଯାଏ ଆମମାନଙ୍କ ଘରେ। ଆଉ ମହାପ୍ରଭୁଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ମାନେ ଘରେ ବସିକରି ଯେଉଁ ଦିବ୍ୟ ଦର୍ଶନ, ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ବାହାର ଲୀଳା ମହାପ୍ରଭୁ କରନ୍ତି, ବାହାର ଦିବ୍ୟ ଲୀଳା, ତାହା ମଧ୍ୟ ସିଧା ପ୍ରସାରଣରେ ଦର୍ଶନ କରୁଛି ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ। ଏ ପ୍ରଭୁଙ୍କର ଅପାର କୃପା କରୁଣା, ତାଙ୍କରି କରୁଣାକୁ ପାଥେୟ କରି ତାଙ୍କରି କଥା ଶ୍ରବଣ କରିବା। ଆଜି ଶ୍ରୀମନ୍ଦିରରେ ମହାସପ୍ତମୀ ଏବଂ ଯଦି ଜଗନ୍ନାଥ ମହାପ୍ରଭୁ ଓ ମାତୃଶକ୍ତି ଯଦି ଆମେ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ଚୈତନ୍ୟରେ ବିଲୀନ ହୋଇଛି ବି ଚିନ୍ମୟୀ ମାତୃଶକ୍ତି। ବ୍ରହ୍ମତ୍ୱର ସ୍ତ୍ରୀତ୍ୱ ଏବଂ ପୁରୁଷତ୍ୱ ପରିକଳ୍ପନା ଯଦ୍ୟପି ଅସମ୍ଭବ, ସକଳ ଜଗତ ହେଉଛି ମହାଶକ୍ତିର ପରିପ୍ରକାଶ। ତେଣୁ ଶକ୍ତି କରୋତି ବ୍ରହ୍ମାଣ୍ଡମ ସା ବୈ ପାଳୟତେ ଅଖିଳ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଦେଖିବେ ସବୁ ଗଢ଼ି ଉଠିଛି ଅନେକ ରୀତି ନୀତି ବିଧି, ଯେତେ ବିଧିବିଧାନ ରହିଛି, ରୀତିନୀତି ରହିଛି, ଦେଖିବେ ମାନେ ତା ଦେହରେ ମାତୃକା ଉପାସନାର ପରମ୍ପରା ପ୍ରଚଳିତ, ମାଙ୍କର ପୂଜା ଥିବ। ଆଉ ସବୁଠାରୁ ଯେଉଁଟା ବଡ଼ ନୀତି ମହାପ୍ରଭୁଙ୍କର, ଅର୍ଥାତ୍ ନବକଳେବର। ନବକଳେବରରେ ମଧ୍ୟ ଦେଖନ୍ତୁ କାକଟପୁର ମଙ୍ଗଳାଙ୍କର ଉପାସନା। ତେଣୁ ଭଗବତୀ ହିଁ ବ୍ରହ୍ମ ଦର୍ଶନ କରନ୍ତି, ଦାରୁ କୋଉଠି ଅଛି ଭଗବତୀ କୁହନ୍ତି ମା କାକଟପୁର ମଙ୍ଗଳା। ତେଣୁ ମହାପ୍ରଭୁଙ୍କର ଯେତେକ ବିଧିବିଧାନ ଆପଣ ଦେଖିବେ, ତା ଭିତରେ ମାତୃକା ଉପାସନାର ପରମ୍ପରା ରହିଛି ନିଶ୍ଚିତ ଭାବରେ କି ଅନାଦି କାଳରୁ। ଏବଂ ଶକ୍ତି ପୂଜା ମାନେ ଶକ୍ତି ପୂଜାର ଏଇ ଯେଉଁ ପ୍ରଥା, ଇଏ ବହୁ ପ୍ରାଚୀନ, ବହୁ ପ୍ରାଚୀନ। ଅନନ୍ତ ମାତୃଶକ୍ତିର ପ୍ରତିନିଧିତ୍ୱ କରନ୍ତି ଆଦିମାତା ମହାମାୟା ଦୁର୍ଗା। ଦୁର୍ଗେ ଦୁର୍ଗତି ନାଶିନୀ। ଆଉ ଜଗତ ମାତା ବିବିଧ କାୟା ଧାରଣ କରି ଉପାସିତା ହେଉଛନ୍ତି। ସେଥିପାଇଁ କୁହାଯାଇଛି କ'ଣ ନା ଏକୈ ତୁ ମହାମାୟା, ଏକୈବ ତୁ ମହାମାୟା କାର୍ଯ୍ୟାର୍ଥମ ଭିନ୍ନତାಂ ଗତା, କାର୍ଯ୍ୟାର୍ଥମ ଭିନ୍ନତାಂ ଗତା। ଭକ୍ତର ଭାବ, ସାଧକର ତପସ୍ୟା, ଜ୍ଞାନୀର ଯେଉଁ ଅନ୍ୱେଷା, ତାହା ବ୍ରହ୍ମ ଉପଲବ୍ଧିର ବହୁ ପଥ ଓ ବହୁ ମତ ଉନ୍ମୋଚିତ ହୋଇଛି। ଆଉ ମନୁଷ୍ୟ ସମାଜ ପ୍ରକୃତି ଓ ପୃଥିବୀ ମାତାକୁ ପୂଜା କରିବା ମାନେ କରିବାକୁ ଆରମ୍ଭ କରିବା ସମୟରୁ ହିଁ ଶକ୍ତି ପୂଜାର ଉନ୍ମେଷ ରହିଛି। ପତିତ ପାବନ ନାରାୟଣ ମହାପ୍ରଭୁଙ୍କର ଦର୍ଶନ ସହିତ ଏପଟେ ଦକ୍ଷିଣ ଦ୍ୱାର ପ୍ରାତଃ କାଳରୁ ଯେଉଁ ସୁନ୍ଦର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ୁଛି, ଖରା ପଡ଼ୁଛି, ଏବଂ ଇଏ ଯେଉଁ ଖରା, ଇଏ ଖରାରେ ତ ନିଶ୍ଚିତ ଭାବରେ ଆମ ଦେହରେ ପଡ଼ିବା ଦରକାର। ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ ବର୍ଷକାଳର ଯେଉଁ କିରଣ ଆମ ଶରୀରରେ ପଡ଼ିବା ଦରକାର। ଏବଂ ଦେଖନ୍ତୁ ମାନେ ଆମ ସନାତନ ପରମ୍ପରାରେ କେଉଁ ଅନାଦି କାଳରୁ ଗୋଟେ କଥା ରହିଛି ଯେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦ୍ୱାରା ଅନେକ ଅନେକ ରୋଗ ଭଲ ହେଇଥାଏ। ଏବଂ କୌଣସି ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, ସେ ଦେଖିବେ ଶରୀର ତାଙ୍କର ସବୁବେଳେ ସେ ସୁସ୍ଥ ହେଇକରି ଥିବେ। ଏବଂ ସକାଳର ସୂର୍ଯ୍ୟ କିରଣ, ଏ ଦୁଇଟି କଥା ରହିଛି। ଏବଂ ଅନେକ ଭକ୍ତମାନେ, ସ୍ଥାନୀୟ ବାସିନ୍ଦାମାନେ, ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିବେ ଦକ୍ଷିଣ ଦ୍ୱାରେ ଯେଉଁ ମହାବୀର ଅଛନ୍ତି, ମହାବୀରଙ୍କୁ ପ୍ରଣାମ କରୁଛନ୍ତି, ଦୀପଟିଏ ବସଉଛନ୍ତି। ଚାରିଦ୍ୱାରେ ହନୁମାନ ପ୍ରଭୁଙ୍କ ପାଖରେ। ତ ଯେଉଁ କଥା ଆମେ କହୁଥିଲୁ, ଏକୈବ ତୁ ମହାମାୟା କାର୍ଯ୍ୟାର୍ଥମ ଭିନ୍ନତାମ ଗତାମ, ମାନେ ଭକ୍ତର ଭାବ, ସାଧକର ତପସ୍ୟା, ଇଏ ବ୍ରହ୍ମ ଉପଲବ୍ଧିର ବହୁ ପଥ ବହୁ ମତକୁ ଉନ୍ମୋଚିତ କରେ। ଆଉ ମାନବ ସମାଜ ପ୍ରବୃତ୍ତି, ମାନବ ସମାଜ ପୃଥିବୀ ମାତାକୁ ଆମେ ପୂଜା କରୁଛେ କେଉଁ ଅନାଦି କାଳରୁ।
ଧରିତ୍ରୀ ହେଉଛନ୍ତି କ'ଣ ନା ଆମର ମାତା, ଏବଂ ମହାପ୍ରଭୁଙ୍କ ପାଖରେ ସେଇ ଭୂଦେବୀ ରୂପରେ ସେ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ ପୁଣି। ତେଣୁ ଅଚଳା ଭକ୍ତି ଏବଂ ଅଖଣ୍ଡ ଶକ୍ତିର ଉଦ୍ଭାସିତ ହୁଏ ମନୁଷ୍ୟ ଅନ୍ତର୍ଲୋକ। ତେଣୁ ଭିନ୍ନ ଭିନ୍ନ ଭାବନା ଓ ଦୃଷ୍ଟିକୋଣରୁ ଦେଖିବେ ଭିତ୍ତି କରିକିରି ଜନ୍ମ ହେଇଛି ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ଏବଂ ଉପାସନାର ମାର୍ଗ ରୂପରେ ମନ୍ତ୍ର, ମୁଦ୍ରା, ମୂର୍ତ୍ତି, ଯନ୍ତ୍ର, ତନ୍ତ୍ର, ଉପଚାର ଇଏ ଆଦିକୁ ସବୁ ପରିକଳ୍ପିତ କରାଯାଇଛି। ଏବଂ ମନକୁ, ହୃଦୟକୁ ଓ ଆତ୍ମାକୁ ଯେଉଁ ଶବ୍ଦ ସମୂହ ତ୍ରାଣ କରେ ତା ହେଉଛି ମନ୍ତ୍ର। ଆହା, ଭଗବାନ ରାମଙ୍କର ଏବଂ ଲକ୍ଷ୍ମଣ ମହାରାଜ, ମା ଜାନକୀ ମହାରାଜ, ଇଏ ଏକ ଅତି ଅପୂର୍ବ ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତି ହେଉଛି। ଏବଂ ଅନେକ ଭକ୍ତ ମହାବୀରଙ୍କର ଦର୍ଶନ କରି ପ୍ରଣାମ କରୁଛନ୍ତି। ତ ଅତି ସୁନ୍ଦର ଦର୍ଶନ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ କରୁଛେ। ତ ମନ୍ତ୍ର କାହାକୁ କୁହାଯାଏ ନା ମନକୁ, ହୃଦୟକୁ, ଆତ୍ମାକୁ। ଯେଉଁ ଶବ୍ଦ ତ୍ରାଣ କରେ ତାହା ହେଉଛି ମନ୍ତ୍ର। ମାତୃକା ହିଁ ସମସ୍ତ ମନ୍ତ୍ରର ମୂଳ ଆଧାର। ମନକୁ ନିୟନ୍ତ୍ରଣ କରିବା ଅର୍ଥାତ୍ ଅନ୍ତରକୁ ଚିଦାକାଶରେ ଆବଦ୍ଧ କରିବା ପାଇଁ ଯନ୍ତ୍ରର ଆଶ୍ରୟ ନିଆଯାଇଛି। ମନ ପ୍ରାଣକୁ ଶକ୍ତି ଉପାସନାରେ ନିବଦ୍ଧ କରି ଅଭୀଷ୍ଟ ପୂରଣ କରିବା ପାଇଁ ସାଧନ କରିବା ହେଉଛି ତନ୍ତ୍ର ପଦ୍ଧତି। ଏବଂ ପୂଜା ସାଧାରଣତଃ ସ୍ଥୂଳ, ସୂକ୍ଷ୍ମ ଓ ପରାଭାବରେ ଗୃହୀତ। ସ୍ଥୂଳ ପୂଜାର ଅର୍ଥ ହେଉଛି କ'ଣ ନା ବାହ୍ୟ ଉପାସନା। ବାହ୍ୟ ଉପାସନା ବା ଆମେ କହିପାରିବା ଏଥିରେ ଥାଏ ସ୍ଥୂଳରୁ ସୂକ୍ଷ୍ମ ଦିଗକୁ ପ୍ରସାରିତ ହେବାର ଏକାନ୍ତ ମାନେ ଅଭିନିବେଶ, ଯୋଗ ବିଧି ପ୍ରୟୋଗ ସହିତ ଏକାଗ୍ରତା ଆଉ ମନର ସୂକ୍ଷ୍ମ ପୂଜାକୁ ବୁଝାଏ। ଆଉ ପୁରା ପୂଜା ହେଉଛି ମାନେ ଜ୍ଞାନାଶ୍ରିତ, କେବଳ ଭାବନା ନିବିଷ୍ଟ। ତନ୍ତ୍ରଲୋକ ପୁସ୍ତକରେ ମହାମାହେଶ୍ୱର ଅଭିନବ ତେଣୁ ଜଣେ ସନ୍ଥ ଲେଖିଛନ୍ତି ଯେ ପୂଜା ନାମ ବିଭିନ୍ନସ୍ୟ ଭାବୌ ଘସ୍ୟାପି ସଂହତି ସ୍ୱତନ୍ତ୍ର ବିମଳାନନ୍ତ ଭୈରବୀୟ ଚିଦାତ୍ମନା। ତେଣୁ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଇଏ ଚଳମାନ ପୃଥିବୀ। ସୁନ୍ଦର ଭାବରେ ମହାବୀରଙ୍କୁ ସକାଳୁ ସକାଳୁ ଦର୍ଶନ ପ୍ରଣାମ କରିଦେବା। ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ସବୁ ସୁଖ ପ୍ରଭୁ ଆପଣଙ୍କର ଚରଣରେ। ଆଉ ଭଗବାନଙ୍କର ଭକ୍ତିରେ ସବୁବେଳେ ହନୁମାନ ମହାରାଜଙ୍କୁ ଦେଖିବେ, ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପୟୁ ଅନଙ୍ଗ ରାତି। ବାଲ୍ୟ ସମେର ବିଭକ୍ତି ଲିୟ ତବ, ତିନହୁ ଲୋକ ଭୟ ଅନ୍ଧିଆରୋ। ତାହି ସୋ ତ୍ରାସ ଭୟ ଜଗ କୋ ୟହ ସଙ୍କଟ କାହୁଁ ସୋ ଯାତନ ଟାରୋ। ଦେବନ ଆନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାରୋ। କୋ ନାହିଁ ଜାନତ ଏ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ମହାପ୍ରଭୁଙ୍କର ପରମ ଭକ୍ତ। ତେଣୁ ଚାରି ଦ୍ୱାର ଅଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଆହା ହା, ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ। ଆସନ୍ତି ଚନ୍ଦନ ଯାତ୍ରାକୁ ମହାପ୍ରଭୁ। ଏଇ ନରେନ୍ଦ୍ର ସରୋବର, ପବିତ୍ର ନରେନ୍ଦ୍ର ସରୋବରକୁ ମହାପ୍ରଭୁ ଏଠି ଚାପ ଖେଳନ୍ତି 21 ଦିନ। ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଭିତର ଚନ୍ଦନ, ବାହାର ଚନ୍ଦନ ଯାତ୍ରା ଏଠି ଅନୁଷ୍ଠିତ ହୁଏ।
ଏବଂ ନରେନ୍ଦ୍ର ସରୋବର ଚଳଚଞ୍ଚଳ, ସେ ସମୟରେ ଭାରି ଭିଡ଼। ଆଉ ସକାଳୁ ସକାଳୁ ନରେନ୍ଦ୍ରର ଦର୍ଶନ କଲେ। ଇଏ ନରେନ୍ଦ୍ରର ନିର୍ମଳ ପବିତ୍ର ଜଳରାଶି ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଯେ ଆପଣ ଦେଖିପାରୁଛନ୍ତି ତରଙ୍ଗ, ଜଳରେ ଅନେକ ପ୍ରକାର ଅନେକ ତରଙ୍ଗ ଏବଂ ପକ୍ଷୀମାନେ ମଧ୍ୟ ଜଳକ୍ରୀଡ଼ା କରୁଛନ୍ତି, ଉଡ଼ୁଛନ୍ତି। ଏବଂ ଏଇ ଯେଉଁ ପବିତ୍ର ନରେନ୍ଦ୍ର ସରୋବର, ଏ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଏଠି ଚାପ ଖେଳନ୍ତି ଏବଂ ଭକ୍ତମାନେ ସେଇ ଭାବରେ ଆସିକିରି ନରେନ୍ଦ୍ର ସରୋବରର ଜଳ ମଧ୍ୟ ଟିକେ ଛିଞ୍ଚି ହେଇଯାଇଥାନ୍ତି ମସ୍ତକ ଉପରେ। ନରେନ୍ଦ୍ରର ଜଳ ଅଭିସିଞ୍ଚନ କରିଦିଅନ୍ତି, କାରଣ ମହାପ୍ରଭୁ ଯେତେବେଳେ ଏଠି ଚାପ ଖେଳନ୍ତି ସବୁ ତୀର୍ଥ ଏଇଠିକି ପଳେଇ ଆସନ୍ତି। ଆହା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଲାଣି, ବେଶ ହେ ମହାପ୍ରଭୁ। ଏବଂ ଆଉ ଗୋଟେ ପଟେ ନରେନ୍ଦ୍ରର ଦର୍ଶନ କରୁଛେ। ତ ମାତୃଶକ୍ତି କଥା ଆମେ କହୁଥିଲେ ଆଜ୍ଞା। ମାତୃଶକ୍ତି, ଯେଉଁ ମାତୃମାନେ ମାତୃଶକ୍ତି ସ୍ୱତନ୍ତ୍ର ବିମଳାନନ୍ତ ଭୈରବୀୟ ଚିଦାତ୍ମନା, ପରମେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ରିୟାଶକ୍ତି ହେଉଛି ଏ ଚଳମାନ ପୃଥିବୀ, ସୃଷ୍ଟି ସଞ୍ଚାଳନ ଓ ସଂହାର, ସୃଷ୍ଟିକୁ ସଞ୍ଚାଳନ କରିବା, ସଂହାର କରିବା ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମହାଶକ୍ତିରେ ପରିଚାଳିତ। ଇଚ୍ଛା ଏବଂ ଜ୍ଞାନ ଏବଂ କ୍ରିୟା, ଇଏ ତ୍ରିବିଧ ଶକ୍ତି, ଇଏ ତିନିଟା ଶକ୍ତିର ସମନ୍ୱିତ ଶକ୍ତି ହେଉଛନ୍ତି ସ୍ୱୟଂ ପରମେଶ୍ୱରୀ। ଆଉ ପରମେଶ୍ୱରଙ୍କୁ ଏଇ ଶକ୍ତିତ୍ରୟ ଦ୍ୱାରା ଅନୁଭବ କରିବା ସମ୍ଭବପର ହୁଏ। ସେଥିପାଇଁ ଗୀତାରେ କହିଲେ, ମାନେ ଭଗବାନ ଅଷ୍ଟତତ୍ତ୍ୱର ମାନେ ଗୀତାରେ କହୁଛନ୍ତି ପ୍ରକୃତି ଅଷ୍ଟତତ୍ତ୍ୱର ସମାହାର। ଅଷ୍ଟତତ୍ତ୍ୱ କ'ଣ କ'ଣ ନା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର। ପଞ୍ଚତତ୍ତ୍ୱ, ମନ, ବୁଦ୍ଧି, ଅହଙ୍କାର। ଏବଂ ଅଷ୍ଟତତ୍ତ୍ୱର ଏଇ ଯେଉଁ ଅଣୁ ଅଣୁ ଅସ୍ତିତ୍ୱରେ ରୂପାନ୍ୱିତ ହୋଇଛି ଆଦ୍ୟାଶକ୍ତି ମା ଦୁର୍ଗା। ଅଷ୍ଟତତ୍ତ୍ୱର ଅଣୁ ଅଣୁ ଅସ୍ତିତ୍ୱରେ ରୂପାନ୍ୱିତ ହୋଇଛନ୍ତି ଭଗବତୀ। ତେଣୁ ଦୁର୍ଗମ ଅସୁରକୁ ବିନାଶ କରି ଦେବତାମାନଙ୍କୁ ଦୁର୍ଗତିରୁ ଉଦ୍ଧାର କରି ପରମ ମାତା ଦୁର୍ଗା ନାମରେ ବିଦିତ। ଏବଂ ଭଗବତୀ ଦୁର୍ଗା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମିଳିତ ସତ୍ତାର ଶକ୍ତି ରୂପ ହେଉଛନ୍ତି ଶ୍ରୀ ଦୁର୍ଗା ମାଧବ। ଆଉ ମା ଦୁର୍ଗା ହିଁ ମହାକାଳୀ, ମା ଦୁର୍ଗା ହିଁ ମହାଲକ୍ଷ୍ମୀ, ମା ଦୁର୍ଗା ହିଁ ମହାସରସ୍ୱତୀ ଭାବରେ ପ୍ରକଟିତ ହୁଅନ୍ତି। ଆଦିଶକ୍ତିଙ୍କର ବିଭିନ୍ନ ରୂପକୁ ନେଇକରି ଆମର ସପ୍ତମାତୃକା ପୂଜା ମଧ୍ୟ କରାଯାଏ। ସପ୍ତମାତୃକା ପୂଜା ଆମର ଅନୁଷ୍ଠିତ ହୁଏ ଏବଂ ଏହି ଶକ୍ତିରେ ସପ୍ତ ଦେବତାଙ୍କର ଶକ୍ତି ନିହିତ। ସପ୍ତ ଦେବତା କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନୃସିଂହ, ବରାହ, କାର୍ତ୍ତିକେୟ ଆଦି ଦେବତାମାନଙ୍କର ଶକ୍ତିମାନ ହେଉଛନ୍ତି ଯଥାକ୍ରମେ ବ୍ରାହ୍ମୀ, ମାହେଶ୍ୱରୀ, ବୈଷ୍ଣବୀ, ନରସିଂହୀ, ନାରସିଂହୀ, ବାରାହୀ ଏବଂ କୌମାରୀ। ଆମର ଓଡ଼ିଆ ଜାତିର ପ୍ରାଣ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତନ୍ତ୍ରାଚାର୍ଯ୍ୟମାନେ ପ୍ରଥମା ମହାବିଦ୍ୟା ଦକ୍ଷିଣକାଳୀ ରୂପରେ ପୂଜା କରନ୍ତି। ଦକ୍ଷିଣକାଳୀ ରୂପରେ ପୂଜା କରନ୍ତି ଜଗନ୍ନାଥଙ୍କୁ ତାନ୍ତ୍ରିକମାନେ। ଯିଏ ଆସିଛି ମହାପ୍ରଭୁଙ୍କ ପାଖକୁ ଦେଖିଦେଇଛି, ସିଏ କହିଛି ମୋର, ମାନେ ଏପରି ଧନ, କାଳିଆ ଧନ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଆସିଛି ସିଏ କହିଛି ତୁମେ ମୋ ଧନ। ତାନ୍ତ୍ରିକମାନେ ଆସିଛନ୍ତି ଯେତେବେଳେ, ତାନ୍ତ୍ରିକମାନେ ଶୁଣିକିରି ଆସିଛନ୍ତି ମହାବିଷ୍ଣୁ, କିନ୍ତୁ ଆସିକିରି କହିଛନ୍ତି ନା ନା ପ୍ରଭୁ, ଆପଣ ହେଉଛନ୍ତି ଆମର ପରମ ଆରାଧ୍ୟ, ମାନେ ଭଗବତୀ ପରମ ଆରାଧ୍ୟା ଦକ୍ଷିଣକାଳୀ। କେମିତି ନା ତାରା ଯନ୍ତ୍ରେ ପ୍ରଲମ୍ବୟୋ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମା ଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ଗୋଟେ କଥା ଆସେ, ଶ୍ଲୋକଟି ଆସେ। ଆଦିମାତା ତନ୍ତ୍ରଶାସ୍ତ୍ରରେ ଆଦ୍ୟାଶକ୍ତି ମହାମାୟା ଭାବରେ ଅଧିଷ୍ଠିତ ଏବଂ ଶ୍ରୀ ଜଗନ୍ନାଥ ଯେପରି ଶୂନ୍ୟ ରୂପ ମା ଦକ୍ଷିଣକାଳୀ ହେଉଛନ୍ତି ସେହିପରି ଶୂନ୍ୟ ରୂପା। ଶୂନ୍ୟଗର୍ଭେ ସ୍ଥିତା କାଳୀ କୈବଲ୍ୟ ପରଦାୟିନୀ। ଦାରୁମୂର୍ତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ, ଯେ ଇଏ ହେଉଛନ୍ତି ଏକ ବ୍ରହ୍ମ, ଏହା ପୁରାଣରେ ପ୍ରତିପାଦିତ ଏବଂ ଇତିହାସରେ ସମର୍ଥିତ। ଯେମିତି ସମୁଦ୍ର ବକ୍ଷରେ ମିଶିଯାଏ ସରିତର ଧାରା, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମରେ ଏକୀଭୂତ ହୋଇଯାଆନ୍ତି ବହୁ ମତବାଦ ଏବଂ ସଂଗଠିତ ଅନେକ ବିଧିବିଧାନର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ପ୍ରତ୍ୟେକ ସବୁ ଯୁଗରେ ଉପାସ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଦକ୍ଷିଣ ଦ୍ୱାରେ ମହାପ୍ରଭୁଙ୍କର ରୋଷକୁ ହାଣ୍ଡି କୁଡ଼ୁଆ ସବୁ ବୋଝରେ ବୁହା ହେଇକରି ଯାଉଛି ଏବଂ ଯାହା ସାମଗ୍ରୀ ଯାଇଥାଏ ସବୁ ଏଇପଟେ ଯାଏ ଦକ୍ଷିଣ ଦ୍ୱାରେ, କାରଣ ରୋଷ ଘର ଏଇପଟେ ପାଖ। ଯେହେତୁ ଶ୍ରୀମନ୍ଦିରର ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷ ଘର, ତେଣୁ ଦକ୍ଷିଣ ଦ୍ୱାର ପଟେ ପାଖ ହୁଏ। ଏବଂ ଅନେକ ଭକ୍ତ ଦର୍ଶନ ସାରି ମହାପ୍ରଭୁଙ୍କର ପ୍ରସ୍ଥାନ କରୁଛନ୍ତି ଦକ୍ଷିଣ ଦ୍ୱାର ପଟେ। ତ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚାରି ଯୁଗର ଉପାସ୍ୟ ଦେବତା। ଚାରି ଯୁଗରେ ତାଙ୍କୁ ଉପାସନା କରନ୍ତି। ସାରଳା ମହାବ୍ରତରେ ତ୍ରିମୂର୍ତ୍ତି ଯେତେବେଳେ ବର୍ଣ୍ଣନାର କରିଛନ୍ତି, ସେତେବେଳେ ସାରଳା ଦାସ କ'ଣ ଲେଖିଲେ ନା, ରାମକୃଷ୍ଣ ସୁଭଦ୍ରା ଯେ ଏତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମ ବିଜୟ ହଳି ହରି ବ୍ରହ୍ମା, ଏ କଥା ଲେଖିଲେ। ଅନେକ ଗବେଷକମାନେ ଗବେଷଣା ଯେତେବେଳେ କରିଛନ୍ତି, ଗବେଷକମାନଙ୍କ ଦୃଷ୍ଟିରେ ଓ ଭାବାତୁର ଭକ୍ତର ଆବେଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇଏ ହେଉଛନ୍ତି ଶବରମାନଙ୍କର ଦାରୁ ଦେବତା, ବୁଦ୍ଧଙ୍କର ତ୍ରିତତ୍ତ୍ୱ, ଜୈନଙ୍କର ତ୍ରିରତ୍ନ, ତନ୍ତ୍ର ସାଧକମାନଙ୍କର ଦକ୍ଷିଣକାଳୀ, ଗାଣପତ୍ୟମାନଙ୍କର ଗଣପତି ଗଜାନନ ହେଉଛନ୍ତି ମହାପ୍ରଭୁ, ଆଉ ବୈଷ୍ଣବମାନଙ୍କର ଶ୍ରୀକୃଷ୍ଣ, ମହାବିଷ୍ଣୁ, ନାରାୟଣ ଏବଂ ଶୈବମାନଙ୍କର ମହାପ୍ରଭୁ ହେଉଛନ୍ତି ଭୈରବ। ସର୍ବୋପରି ପ୍ରତି ସନାତନ ଧର୍ମୀ ହିନ୍ଦୁ ପରିବାରରେ ଇଷ୍ଟଦେବ ଜଗନ୍ନାଥ ମହାପ୍ରଭୁଙ୍କର ଭୂମିକା ଆଜ୍ଞା ଘରର ମୁରବୀ ତୁଲ୍ୟ ନା ନାଇଁ? ଆପଣଙ୍କୁ ଆମେ ପଚାରିବୁ, ମୋର ବାପା ମା ଭାଇ ଭଉଣୀମାନେ, ଆପଣ ତ ଅତି ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ଅକିଞ୍ଚନ ଆପଣଙ୍କୁ ପଚାରିବା ଆଜ୍ଞା ଯେ ଆପଣଙ୍କ ଘରର ମୁରବୀ କିଏ? ଆପଣମାନେ ନିଶ୍ଚିତ ଉତ୍ତର ଦେବେ, ଆମ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଆମ ଘର ଚଳାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ହିଁ ସବୁ କରୁଛନ୍ତି ଯଦି ସୂକ୍ଷ୍ମ ଦୃଷ୍ଟିରେ ଆମେ ଦେଖିବା। କାରଣ ଆମେ ହେଉଛୁ କ'ଣ ନା, ଆମେ ଗୋଟେ ଗୋଟେ ଯନ୍ତ୍ର। ଇଏ ଯନ୍ତ୍ରକୁ ଚଲାଉଛନ୍ତି କିଏ? ଯନ୍ତ୍ରୀ କିଏ? ଯନ୍ତ୍ରୀ ହେଉଛନ୍ତି ମହାପ୍ରଭୁ। আমি যন্ত্র তুমি যন্ত্রী, আমি ঘর তুমি ঘরণী, আমি রথ তুমি রথিমা, যেমন চলাও তেমনি চলি। ଆମେ ହେଉଛୁ ଯନ୍ତ୍ର, ଏଇ ଯନ୍ତ୍ରକୁ ଚଲାଉଛନ୍ତି ମହାପ୍ରଭୁ, ଯନ୍ତ୍ରୀ ଅଟନ୍ତି। ଆମେ ଗୋଟେ ଘର ହେଲେ ଘରେ ରହୁଛନ୍ତି ମହାପ୍ରଭୁ। ଯେଉଁଦିନ ମହାପ୍ରଭୁ ଏ ଘରକୁ ଛାଡ଼ିଦେବେ, ସେଦିନ ଏ ଘରକୁ ଆଉ କେହି ପଚାରିବେନି, ଅର୍ଥାତ୍ ନିଜ ଲୋକମାନେ ମଧ୍ୟ ମୁହଁ ଦେଖିବେ ନାହିଁ। ତେଣୁ ଆମେ ଯଦି ରଥ ହଉ, ରଥୀ ହେଉଛନ୍ତି ମହାପ୍ରଭୁ, ଏ ରଥକୁ ଚଲାଉଛନ୍ତି। ସେଥିପାଇଁ ଆମ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ହିନ୍ଦୁ ପରିବାରରେ, ଓଡ଼ିଆ ପ୍ରତ୍ୟେକଟି ଓଡ଼ିଆ ଘରେ, ଓଡ଼ିଆ ପରିବାରରେ ଇଷ୍ଟଦେବ ଜଗନ୍ନାଥ ମହାପ୍ରଭୁଙ୍କର ଭୂମିକା ହେଉଛି ଆଜ୍ଞା ଘରର ମୁରବୀ ତୁଲ୍ୟ। ଦେଖୁନାହାନ୍ତି, ଯେକୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେବ, ମହାପ୍ରଭୁଙ୍କ ଆମେ ଆବାହନ କରୁନା ନାହିଁ? ତାଙ୍କରି ଆବାହନରେ ସେ ଆରମ୍ଭ ହୁଏ ସେ କାର୍ଯ୍ୟ। ଲଡ଼ୁ ମାହାର୍ଦ ଯିବ, ନହେଲେ ହେବ ନାହିଁ। ମହାପ୍ରଭୁଙ୍କର ସେବା ପାଇଁ ଯେକୌଣସି ସ୍ଥାନରେ ଗୋଟେ ଗୃହ ପ୍ରତିଷ୍ଠା ହେଉ, ଯେକୌଣସି ପୂଜା ହେଉ, ଲଡ଼ୁ ମାହାର୍ଦ ଯଦି ଟିକେ ନଥିବ, ଲଡ଼ୁ ମାହାର୍ଦ ନଥିଲେ ପୂଜା ହେଇପାରିବ? ପୂଜା ହେବ ନାହିଁ। ମହାପ୍ରଭୁଙ୍କର ଲଡ଼ୁ ମାହାର୍ଦର ଶ୍ରୀ ଲଡ଼ୁ ମହାପ୍ରସାଦ ପରମ ଆବଶ୍ୟକ। ଲଡ଼ୁ ମହାପ୍ରସାଦ ଆସିବ, ଭୋଗ ହେବ, ମାନେ ପୂଜା ଆରମ୍ଭ ହେବ। ଆଉ ସେଇ ଲଡ଼ୁ ମହାପ୍ରସାଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାଯିବ। ତେଣୁ ମହାପ୍ରଭୁ ହେଉଛନ୍ତି ଆମ ଘରର ମୁରବୀ ତୁଲ୍ୟ। ସମସ୍ତ ଧର୍ମଧାରଣର ମୂଳ ଉତ୍ସ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ସେବକମାନେ ଦେଖିବେ, ଅନ୍ତରରେ ହେଉଛନ୍ତି ଶାକ୍ତ, ବାହାରେ ହେଉଛନ୍ତି ଶୈବ ଓ ସଭାରେ ହେଉଛନ୍ତି ବୈଷ୍ଣବ ବୋଲି ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ସେବକମାନେ। ଏବଂ ରୁଦ୍ରଯାମଳ ତନ୍ତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ସ୍ତୁତି କରାଯାଇଛି। ମହାକନ୍ଦବାସୀ ମହାନନ୍ଦବାସୀ ପୁରଗ୍ରାମବାସୀ ମହାପୀଠ ଦେଶା ଜଗନ୍ନାଥ ବକ୍ଷ ସ୍କନ୍ଧସ୍ଥୋ ବରେଣ୍ୟୋ କୃତାନନ୍ଦ କରତା ଶିବାନନ୍ଦବର୍ତ୍ତୀ ବୈ, ଏ ବର୍ଣ୍ଣନା କରାଯାଇଛି। ମାନେ ବୈଦିକ ଧାରା ଏବଂ ତାନ୍ତ୍ରିକ ଧାରାର ସମ୍ମିଳିତ ସାରାଂଶରେ ପରିପୁଷ୍ଟ ହୋଇଛି ଆଜ୍ଞା ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଲୌକିକ ଚିନ୍ତନ। ତେଣୁ ବିଶ୍ୱବିଧାତ୍ରୀ ମହାମାୟା ଶାସ୍ତ୍ରରେ ଉଲ୍ଲିଖିତ ଶ୍ରୀ ସୁହରି ପୂଜକ ତତ୍ପରଣା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଶ୍ରୀମନ୍ଦିରରେ ଶ୍ରୀବିଦ୍ୟା ରୂପରେ ତ୍ରିପୁରା ସୁନ୍ଦରୀଙ୍କର ପୂଜାର୍ଚ୍ଚନା କରାଯାଏ। ଶ୍ରୀ ସୁଭଦ୍ରାଙ୍କ ସହିତ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କର ବିଗ୍ରହ ମଧ୍ୟରେ ମଧ୍ୟ ଶ୍ରୀବିଦ୍ୟା ପ୍ରକଟ ହୁଅନ୍ତି। ନାନାଦି ଧର୍ମୀୟ ଭାବନାର ପୃଷ୍ଠପଟରେ ମା ସୁଭଦ୍ରାଙ୍କର ବିଭିନ୍ନ ନାମ ଓ ରୂପରେଖ ମଧ୍ୟ ଦୃଶ୍ୟମାନ। ସ୍କନ୍ଦ ପୁରାଣ କୁହାଗଲା, ତସ୍ୟ ଶକ୍ତି ସ୍ୱରୂପାୟମ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଆଦିବାସୀମାନଙ୍କ ଦ୍ୱାରା ପୂଜିତ ସ୍ତମ୍ଭେଶ୍ୱରୀଙ୍କୁ ସୁଭଦ୍ରାଙ୍କର ଆଦି ଉତ୍ସ ଭାବରେ କଳ୍ପନା କରାଯାଇଛି। ସାଂଖ୍ୟ ଦର୍ଶନରେ ଶ୍ରୀ ସୁଭଦ୍ରା ପ୍ରକୃତି ସ୍ୱରୂପା ଭାବରେ ବର୍ଣ୍ଣିତ ଏବଂ ପ୍ରକୃତି ଯୁକ୍ତ ପୁରୁଷ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ ଏକ ସ୍ଥାନରୁ ମହାପ୍ରଭୁଙ୍କର ଦେଖନ୍ତୁ ବଡ଼ ଦେଉଳ ନୀଳଚକ୍ର କେତେ ଦୂରରୁ ଆପଣମାନେ ଦର୍ଶନ କରୁଛନ୍ତି। ସ୍ଥାନ ହେଉଛି ଅଠର ନଳା। ସୁଦୂର ଅଠର ନଳାରୁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳ। ମାନେ ଭକ୍ତମାନେ ଯେତେବେଳେ ପହଞ୍ଚି ଯାଆନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା ଇଏ ଭକ୍ତର ଇଚ୍ଛା। ତେଣୁ ଦେଖିବେ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଅଛନ୍ତି କିଏ? ସୁଦର୍ଶନ। ଆଉ ସୁଦର୍ଶନ ଚକ୍ରଙ୍କୁ ରଥଯାତ୍ରା ସମୟରେ ମା ସୁଭଦ୍ରାଙ୍କ ମଧ୍ୟରେ ଅଧିଷ୍ଠିତ କରାଯାଏ। ଏବଂ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଯେଉଁ ଜଗନ୍ନିବାସ ଶବ୍ଦ ରହିଛି, ବିଷ୍ଣୁ ସହସ୍ର ନାମରେ ଜଗନ୍ନାଥ ଓ ଲଳିତା ସହସ୍ର ନାମରେ ଜଗନ୍ନାଥା ଶବ୍ଦର ପ୍ରୟୋଗ କରାଯାଇଛି। ଆଉ ଲଳିତା ହେଉଛନ୍ତି ଆଦିମାତା ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳାର ସହଚରୀ ଅଟନ୍ତି ଭଗବତୀ ଲଳିତା। ପୁନଶ୍ଚ ଶବରରାଜ ବିଶ୍ୱାବସୁଙ୍କର କନ୍ୟା ଲଳିତା, ଯାହାଙ୍କ ଯୋଗୁଁ ନୀଳମାଧବ ନୀଳାଦ୍ରିନାଥ ରୂପରେ ବିଜୟୀ ହୋଇଛନ୍ତି। ଏବଂ ରାଜା ବିଶ୍ୱାବସୁ ମା ଲଳିତାଙ୍କ ଉପାସକ ହୋଇଥିବାରୁ ଅଲିଅଳି ଦୁହିତାଙ୍କୁ ଲଳିତା ନାମରେ ମଧ୍ୟ ନାମିତା କରିଥିଲେ ତାଙ୍କ ଝିଅଙ୍କର ନାମ। ଆଉ ମା ଲଳିତାଙ୍କର ଅନ୍ୟ ଏକ ସମ୍ବୋଧନ ହେଉଛି ତ୍ରିପୁରା, ଅର୍ଥାତ୍ ସେ ହିଁ ମା ସୁଭଦ୍ରା।
ଭଦ୍ରପ୍ରିୟା ଭାବରେ ମାଙ୍କୁ ସମ୍ବୋଧିତ କରାଯାଏ। ଶ୍ରୀ ବଳଭଦ୍ର ହେଉଛନ୍ତି ଭଦ୍ରା ଭାବରେ ପରିଚିତ। ଆଉ ମା ଲଳିତାଙ୍କର ଉଡ୍ଡିୟାନ ପୀଠ ନୀଳୟା ଓ ବିମଳା ନାମରେ ପରିଚିତ ମଧ୍ୟ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାରେ, ପ୍ରତ୍ୟେକ ପୂଜାରେ ମାତୃଶକ୍ତିଙ୍କର ପୂଜା, ମାନେ ମାଙ୍କୁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଛାଡ଼ି ନାହାନ୍ତି ଦେଖନ୍ତୁ। ଏବଂ ସେଇ ମାଉସୀ ମାଙ୍କର କଥା, ଗୁଣ୍ଡିଚା ରାଣୀଙ୍କର କଥା, ପ୍ରତିବର୍ଷ ଗୋଟେ ଯାତ୍ରା, ଗୁଣ୍ଡିଚା ଘରକୁ ମହାପ୍ରଭୁ ଯିବେ, ସେଠି ଅବସ୍ଥାନ କରିବେ, ବୁଲିକିରି ଆସିବେ। ଇଏ ପ୍ରଭୁଙ୍କର ଯାତ୍ରା। ଜଗନ୍ନାଥ ମହାପ୍ରଭୁ ମାଙ୍କୁ ଛାଡ଼ନ୍ତି ନାହିଁ। ତେଣୁ ଦେଖିବେ ଭଗବତୀଙ୍କର ଜଗଦମ୍ବା ଲଳିତାଙ୍କର ସାନ୍ନିଧ୍ୟରେ ଶ୍ରୀ ଜଗନ୍ନାଥ ରୂପାୟିତ ହୁଅନ୍ତି ଏବଂ ଶକ୍ତି ସୁନ୍ଦରୀ ଭାବରେ। ଏହା ଦେବୀ ଉପାସକମାନଙ୍କର ବିଶ୍ୱାସ ବୋଧ। ଭକ୍ତମାନେ ମଧ୍ୟ ଇଏ ପରିକ୍ରମା ମାର୍ଗରେ କିଏ ଏପଟୁ ଯାଉଛନ୍ତି, କିଏ ସେପଟୁ ଆସୁଛନ୍ତି। ଅତି ସୁନ୍ଦର ଭାବରେ ସୂର୍ଯ୍ୟନାରାୟଣଙ୍କର କିରଣ ମଧ୍ୟ ପ୍ରଖର ଏବଂ ଉଜ୍ଜଳ ହେବାରେ ଧୀରେ ଧୀରେ ପଡ଼ୁଛି। ସୂର୍ଯ୍ୟନାରାୟଣଙ୍କ ଖରା ପଡ଼ିଲାଣି ଏବଂ ପତିତ ପାବନ ନାରାୟଣ ସମୟ ଯେମିତି ଆଜ୍ଞା ବିତି ବିତି ଯାଉଛି, ପତିତ ପାବନ ନାରାୟଣ ଦେଖିବେ ସୁନ୍ଦର ଭାବରେ ଶୃଙ୍ଗାର ହେଇକିରି ବେଶ ହେଇକିରି ମହାପ୍ରଭୁ ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଏବଂ ଆଉ ଗୋଟିଏ ଯେଉଁ କଥା, ମାନେ ଦେବଗଣ ହିଁ ଦେବତାମାନଙ୍କୁ ଯଥାର୍ଥ ସ୍ଥାନରେ ଉପବିଷ୍ଟ କରାଇଥାନ୍ତି ବୋଲି ଶାସ୍ତ୍ରକାରମାନେ ମତ ଦିଅନ୍ତି। ଏବଂ ମହାପ୍ରଭୁଙ୍କର ପୀଠ ମା ବିମଳାଙ୍କର ପୀଠ ରୂପରେ ଖ୍ୟାତ। ଏବଂ ତନ୍ତ୍ରଶାସ୍ତ୍ରରେ ମାନେ ମହାପ୍ରଭୁ ହେଉଛନ୍ତି ଭୈରବ, ମା ବିମଳା ଭୈରବୀ, ଏବଂ ବିମଳା ହେଉଛନ୍ତି କ୍ଷେତ୍ରେଶ୍ୱରୀ, ନାରାୟଣୀ, କମଳା, ଲକ୍ଷ୍ମୀ, ଦୁର୍ଗାଙ୍କ ରୂପରେ ମଧ୍ୟ ପୂଜିତ ହୁଅନ୍ତି। ଏବଂ ଦେବୀ ଭାଗବତରେ କୁହାଗଲା, ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସ୍ୟ ମହାଦେବୀ ଜଗନ୍ନାଥଶ୍ଚ ଭୈରବ। ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ ହୋଇଥିବା ପ୍ରସାଦ ବିମଳାଙ୍କୁ ଅର୍ପଣ କରିବା ପରେ ସେଇ ପ୍ରସାଦ ହୋଇଥାଏ ମହାପ୍ରସାଦ। ସେ ପ୍ରସାଦ ମହାପ୍ରସାଦ ହେଇଯାଏ। ଏବଂ ଶ୍ରୀମନ୍ଦିରରେ ଚଳି ଆସୁଥିବା ଯେଉଁ ବିମଳେଇ ଥାଳି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ବା ବିମଳେଇ ଥାଳି ମା ପ୍ରସାଦ ବା ମହାପ୍ରସାଦ ଶବ୍ଦ ପ୍ରୟୋଗରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପ୍ରକ୍ରିୟାରେ ମାତୃଶକ୍ତିର ସ୍ୱାତନ୍ତ୍ର୍ୟ ବାରି ହୁଏ। ମାନେ ମହାପ୍ରଭୁ ମାକୁ ଛାଡ଼ି ନାହାନ୍ତି। ମହାପ୍ରଭୁଙ୍କର ଯେକୌଣସି ରୀତିନୀତି ହେବ ମାଙ୍କର ପୂଜା। ଏଠି ପ୍ରତ୍ୟେକ ଦିନ ଶକ୍ତି ଉପାସନା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପୂଜା ବିଧି ରୀତିନୀତିରେ ଶକ୍ତିଙ୍କର ଉପାସନା ରହିବ, ଶକ୍ତିଙ୍କର ଉପାସନା କରାଯାଏ। ବିମଳାଙ୍କର ପୂଜା ଚାଲିଛି। ବିଭିନ୍ନ ଶକ୍ତିପୀଠମାନଙ୍କରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ମାନେ ଚଣ୍ଡୀପାଠ ନିମନ୍ତେ ବରଣ କରାଯିବ। ମହାପ୍ରଭୁଙ୍କର ନବକଳେବର ହେବ, କାକଟପୁର ମଙ୍ଗଳାଙ୍କୁ ଉପାସନା କରାଯିବ। ସ୍ୱତନ୍ତ୍ର ଚକ୍ର ଯିବ ଏଠୁ, ବନଯାଗ ଯାତ୍ରୀମାନେ ଯିବେ, ମହାପ୍ରଭୁଙ୍କର ସେବକମାନେ। କେତେ ବିଧି ରହିଛି। ଏବଂ ଶ୍ରୀକ୍ଷେତ୍ର ରକ୍ଷଣ ନିମନ୍ତେ ଦେଖିବେ 8 ଗୋଟି କାଳୀ ସ୍ୱରୂପ ଅଷ୍ଟଶକ୍ତି ଏଠି ବିରାଜମାନ କରିଛନ୍ତି। ସେମାନଙ୍କୁ ଅଷ୍ଟକୀଳ ବୋଲି କୁହାଯାଏ। ମାନେ ଶକ୍ତିଙ୍କ ବିନା ଶିବ ହେଉଛନ୍ତି ଶବ। ଯଦି ଶକ୍ତି ନାହାନ୍ତି, ଶକ୍ତିଙ୍କ ବିନା ଶିବ ମଧ୍ୟ ହେଉଛନ୍ତି କ'ଣ ନା ଶବ। ଜଗତ ଆଧାର ମହା ଶକ୍ତି ଜଗଦାତ୍ରୀ, କୃଷ୍ଣା ଶ୍ୟାମା କୃଷ୍ଣ ବର୍ଣ୍ଣି କୃଷ୍ଣ କାଳ ରାତ୍ରି, ତୋର ଶକ୍ତି ବିନେ ସବ ପ୍ରାୟ ସଦା ଶିବ। ବିଶ୍ୱ ପର୍ଯ୍ୟଟନ ତୋର ବାହନ ଗର୍ଦ୍ଦଭ। ତେଣୁ ଯାହାଙ୍କର ଶକ୍ତି ବିନା ଶିବ ହେଉଛନ୍ତି ଶବ, ସେ ମହାମାୟାଙ୍କର ବିନା ଶକ୍ତିରେ କିଛି ମଧ୍ୟ ଏଠି ହୋଇପାରେ ନାହିଁ।
ମହାମାୟାଙ୍କର ଶକ୍ତି ବିନା କିଛି ସମ୍ଭବ ହୁଏ ନାହିଁ। ଅତି ସୁନ୍ଦର ଭାବରେ ଯେଉଁ ଦର୍ଶନ ପ୍ରତ୍ୟେକ ଦିନ ଆମେ କରୁ, ତାହା ଦର୍ଶନ କରୁଛେ। ତ ମହାମାୟା ଭବାନୀ ଇଏ କ୍ଷେତ୍ରରେ ଆଠଟି ରୂପରେ ଅଷ୍ଟଶକ୍ତି, ଅଷ୍ଟକୀଳ ମଧ୍ୟ, ଅଷ୍ଟକୀଳ ରୂପରେ, ଅଷ୍ଟମାତୃକା ରୂପରେ ପୂଜା ପାଆନ୍ତି ଏଠି କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ। ତେଣୁ ଦେଖିବେ ଅଷ୍ଟମାତୃକାଙ୍କର ପ୍ରଭାବରେ ସୃଷ୍ଟି ହୋଇଛନ୍ତି 64 ଯୋଗିନୀମାନେ। ଇଏ ମହାଶକ୍ତି ଦୁର୍ଗାଙ୍କର ଅଂଶବିଶେଷ ଏବଂ ଦୁର୍ଗା ସପ୍ତଶକ୍ତିରେ କୁହାଗଲା ସର୍ବରୂପମୟୀ ଦେବୀ ଦେବୀମୟಂ ଜଗତ ଅତୋହଂ ବିଶ୍ୱରୂପಂ ତାମ ନମାମି ପରମେଶ୍ୱରୀ। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ, ବେଶ, ଯାତ୍ରା, ନିଦ୍ରା ଇଏ ପ୍ରତ୍ୟେକ କ୍ଷେତ୍ରରେ ମାତୃଶକ୍ତିର ପ୍ରଭାବ ରହିଛି। ମା ନଥିଲେ କିଛି ନାହିଁ, ଆଦି ଅନ୍ତ କିଛି ନାହିଁ। ଯେଉଁ ମହାପ୍ରଭୁଙ୍କର ତାଙ୍କ ଅଲୌକିକ ଲୀଳାରେ ରହିଛି ଭଗିନୀ ସୁଭଦ୍ରାଙ୍କର ସହିତ ରଥଯାତ୍ରା, ମା ଦୁର୍ଗାଙ୍କ ସହ ଷୋଡ଼ଶ ଯାତ୍ରା, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ, ରାଧାଙ୍କ ସାଙ୍ଗରେ ଝୁଲଣ। ଦେଖନ୍ତୁ, ମାତୃସତ୍ତାର ପ୍ରାଧାନ୍ୟ ଥାଇ ଶ୍ରୀ ଜଗନ୍ନାଥଙ୍କର ବହୁ ପ୍ରକାର ପୂଜା ରୀତି ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ରାଧା ଦାମୋଦର ଉଭୟଙ୍କର ରୂପ କଳ୍ପନା ମୂଳରେ ରହିଛି ମାତୃଶକ୍ତିର ନିଦର୍ଶନ। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ରାସଲୀଳାରେ ପ୍ରତ୍ୟେକ ଗୋପୀ କୃଷ୍ଣ ରୂପ ଘେନି ଆତ୍ମାନନ୍ଦରେ ଯେତେବେଳେ ନିମଜ୍ଜିତ, ଆତ୍ମାନନ୍ଦରେ ନିମଜ୍ଜିତ ହୋଇଯାଆନ୍ତି। ସେଥିପାଇଁ ଦେଖିବେ ରାଧାଟି ସ୍ୱୟଂ ଜଗନ୍ନାଥ, ରାଧାଟି ସ୍ଥୂଳ ରୂପେ ସ୍ଥିତ, ରାଧାଙ୍ଗେ ବସ ଜଗନ୍ନାଥ, ରାଧାରୁ କ୍ଷରିଛି ଜଗତ। ତେଣୁ ମାତୃଶକ୍ତିର କେତେ ମହିମା, ମହାପ୍ରଭୁ ମାଙ୍କୁ କେତେ ସମ୍ମାନ ଦିଅନ୍ତି ଦେଖନ୍ତୁ। ଏବଂ ଏପଟେ ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣବିମ୍ବ ଫଲୋ ଧରିଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଦରବିମ୍ବ ନେତ୍ରାତ କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ। ଏପଟେ ଦଶାବତାର ମୂର୍ତ୍ତି ଦର୍ଶନ କରୁଛନ୍ତି। ମତ୍ସ୍ୟ କୁର୍ମାଦି ଦଶମହିତାବତାର ମଦନୁଗ୍ରହାଦର ମଦନ ଗୋପାଳମ। ତୁଳସୀ ବୃକ୍ଷ ଏବଂ ତୁଳସୀଙ୍କର ଯେଉଁ ପୂଜା ପ୍ରସଙ୍ଗ ଆସେ, ତୁଳସୀ ପୂଜା ତ ଆରମ୍ଭ ହୋଇଯିବ, କାର୍ତ୍ତିକ ମାସ ଆସିଲାଣି, କିନ୍ତୁ ପ୍ରତ୍ୟେକ ଦିନ ତୁଳସୀଙ୍କର ପୂଜା, ତୁଳସୀ ଦେବୀଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା ଇଏ ମଧ୍ୟ କରାଯାଇଥାଏ ଆମମାନଙ୍କର ଘରେ। ତେଣୁ ତୁଳସୀ ଯିଏ ହେଉଛନ୍ତି ମାନେ ଭଗବାନଙ୍କର ପରମ ପ୍ରିୟା। ତେଣୁ ସର୍ବଦେବ ମୟେ ଦେବୀ ସର୍ବଦା ବିଷ୍ଣୁବଲ୍ଲଭେ ରତ୍ନ ସ୍ୱର୍ଣ୍ଣମୟଂ ଦିବ୍ୟମ ଗୃହାଣାସନାମବ୍ୟେ ଆସନମ, ଏ କଥା ମଧ୍ୟ କୁହାଯାଏ। ଦେଖନ୍ତୁ, ସେଇ ତୁଳସୀ ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଗଲେଣି। ମହାପ୍ରଭୁଙ୍କୁ ଲକ୍ଷ୍ମୀ ଦେଖି ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ତୁଳସୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଲେଣି। ତେଣୁ ସର୍ବଦେବମୟାକାରେ ସର୍ବାଙ୍ଗମଣି ଶୋଭିତେ ତୁଳସୀ। ଗଙ୍ଗାଦିଭ୍ୟୋ ନଦୀଭ୍ୟଶ୍ଚ ସମାନୀତମିଦಂ ଜଲମ। ତେଣୁ ତୁଳସୀଙ୍କର ଯେଉଁ ମହିମା, ଅନେକ ମହିମା। ଏଠି ନାମ ସଂକୀର୍ତ୍ତନ ଚାଲିଛି, ଅଖଣ୍ଡ ନାମ ସଂକୀର୍ତ୍ତନ ପୁରୀରେ କେତେକ ସ୍ଥାନରେ ଏବେ ବି ଚାଲିଛି। ଏବଂ ଦେଖନ୍ତୁ, ସଂସାରରେ ଗୋଟିଏ କଥା ଆଜ୍ଞା, ସାର କଥା, ସଂସାରରେ ଏବେ ବି ଧର୍ମ ଅଛି, ଭଗବାନଙ୍କର ଭକ୍ତି ଅନେକ ଭକ୍ତମାନେ କରୁଛନ୍ତି। ସଂସାରରେ ଅନେକ ସାଧୁ ସନ୍ଥ ବୈଷ୍ଣବ ବିପ୍ର, ଏଇ ମହାତ୍ମାମାନଙ୍କ ଯୋଗୁଁ ଏବେ ବି ସୃଷ୍ଟି ସୁରକ୍ଷିତ ଏବଂ ସୃଷ୍ଟି ଚାଲୁଛି। କିଛି ଭଲ ଲୋକ ସଂସାରରେ ଅଛନ୍ତି ବୋଲି ତ ଏ ସଂସାର ଚାଲୁଛି ଆଜ୍ଞା। ତେଣୁ ଭଗବାନଙ୍କର ଦିବ୍ୟ ନାମ, ଭଗବାନଙ୍କର ଧାମ, ନାମକୁ ଧାମକୁ ଆଶ୍ରା କରିଥାନ୍ତି ଭକ୍ତ। ତ ମାଙ୍କର ଶକ୍ତି ଉପାସନାର ସମୟ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଛାଡ଼ନ୍ତି ନାହିଁ, ମାଙ୍କୁ ଧରିକିରି ରଖିଛନ୍ତି। ମାଙ୍କ କଥା କହୁ କହୁ ମା ବାଟମଙ୍ଗଳାଙ୍କ ପାଖକୁ ଆସିକିରି ପହଞ୍ଚିଗଲେ। ନାଇଁ, ସିଂହଦ୍ୱାରରୁ ନରେନ୍ଦ୍ର କୋଣ, ନରେନ୍ଦ୍ର କୋଣରୁ 18 ନଳା, 18 ନଳାରୁ ସିଧା ବାଟମଙ୍ଗଳାରେ ଆସିକିରି ପହଞ୍ଚିଲେ। ଆଉ ବାଟମଙ୍ଗଳାରେ ଆସିକିରି ପହଞ୍ଚିଲେ। ହଉ ହଉ, ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ଦର୍ଶନ କରିବା ମା ବାଟମଙ୍ଗଳାଙ୍କର ସୁନ୍ଦର ଭାବରେ। ତ ଭଗବାନ ଜଗନ୍ନାଥ ମହାପ୍ରଭୁ ମାତୃଶକ୍ତିଙ୍କର କିପରି ଭାବରେ ଦେଖନ୍ତୁ ମହିମା ଏଠି। ଏବଂ ଆପଣ ଆଉ ଗୋଟିଏ କଥା ଦେଖିବେ, ତେଣୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ମଧ୍ୟରେ 16 ପୁଅ ମା ଠାକୁରାଣୀ ଶ୍ରୀ ଜଗନ୍ନାଥଙ୍କର ଦୁଆରବାସିନୀ ଦେବୀ ରୂପରେ ବିରାଜମାନ କରିଛନ୍ତି। ଏବଂ ଦକ୍ଷିଣ ଦୁଆର ବାହାର ବେଢ଼ାରେ ଅଛନ୍ତି ବୁଢ଼ୀ ମା ଠାକୁରାଣୀ। ଭିତର ବେଢ଼ା କଳ୍ପବଟ ମୂଳେ ରହିଛନ୍ତି ମଙ୍ଗଳା ବଟମୂଳେ ତୁ ବଟମଙ୍ଗଳା। ମନ୍ଦିର ଭିତରେ ବଟମଙ୍ଗଳା ଏବଂ ଆମେ ଦର୍ଶନ କରୁଛେ ବାଟମଙ୍ଗଳା, ବଟମଙ୍ଗଳା, ବାଟମଙ୍ଗଳା, କାକଟପୁର ମଙ୍ଗଳା। ଏବଂ ପଶ୍ଚିମ ଦ୍ୱାର ଭିତରେ ଦେଖିବେ ବେଢ଼ା ଭିତରେ ମା ବିମଳାଙ୍କର ମନ୍ଦିର ବିଦ୍ୟମାନ। ଏବଂ ଦେଖିବେ ସେମିତି ଶ୍ରୀମନ୍ଦିର ଭିତର ବେଢ଼ା ଭିତରେ ମା ସରସ୍ୱତୀ, ଭୁବନେଶ୍ୱରୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ନାମକ ପଞ୍ଚଲୋକ ମାତୃକା ଅବସ୍ଥାନ କରିଛନ୍ତି। ଏବଂ ବେଢ଼ାକାଳୀ ମନ୍ଦିର ରକ୍ଷକ ଭାବରେ ଉପବିଷ୍ଟ ହୋଇଛନ୍ତି। ଭିତର ବେଢ଼ାରେ ବାୟୁ କୋଣରେ ଅଛନ୍ତି ମା ମହାଲକ୍ଷ୍ମୀ। ଉତ୍ତର ଦ୍ୱାରରେ ଶୀତଳା ଦେବୀ, ଉତ୍ତରାୟଣୀ ଓ ଝାଡ଼େଶ୍ୱରୀ ଅଛନ୍ତି। ପୁଣି ମୁକ୍ତିମଣ୍ଡପରେ ପୂର୍ବ ଦିଗରେ ସ୍ଥାପିତ ହୋଇଛନ୍ତି ଶ୍ୱାନ ଭୈରବୀ ବା କୁତାମ ଚଣ୍ଡୀ। ଶ୍ରୀଚଣ୍ଡୀରେ ଖ୍ୟାତ 22 ଗୋଟି ଯେଉଁ ଗୁଣ ଉପରେ କେନ୍ଦ୍ରିତ ହୋଇଛି 22 ପାହାଚର ନିର୍ମାଣ। ଏବଂ ମହାପ୍ରଭୁ କେତେବେଳେ ମାତୃଶକ୍ତିଙ୍କୁ ଛାଡ଼ି ନାହାନ୍ତି, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ ମାକୁ ଧରିଛନ୍ତି। ତ ଯାହା ଶ୍ରବଣ କରୁଥିଲେ ଆମେ, ମାନେ ଶ୍ରୀ ଚଣ୍ଡୀରେ ଖ୍ୟାତ 22 ଗୋଟି ଯେଉଁ ଗୁଣ ରହିଛି ତାପରେ କେନ୍ଦ୍ରିତ ହୋଇଛି 22 ପାହାଚର ନିର୍ମାଣ। ରତ୍ନ ସିଂହାସନରେ ଉପବିଷ୍ଟ ହୋଇଛନ୍ତି ଶ୍ରୀଦେବୀ ଏବଂ ଭୂଦେବୀ। ମାତୃଶକ୍ତିର ବଳୟ ଭିତରେ ସୁରକ୍ଷିତ କ୍ଷେତ୍ରରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଚକ୍ରରାଜ ଅଟନ୍ତି। ଏବଂ ଶ୍ରୀମନ୍ଦିର ସହସ୍ର ଦଳ ପଦ୍ମ ଉପରେ ଅବସ୍ଥିତ ଗୋଟିଏ ଗୋଟିଏ ରକ୍ଷା ଶକ୍ତି ଭାବରେ ବିରାଜମାନ କରିଛନ୍ତି ବହୁଧା ମାତୃଶକ୍ତି। କେତେ ଠାକୁରାଣୀ ଅଛନ୍ତି ପୁରୀ ସହରରେ ମହାପ୍ରଭୁଙ୍କର କ୍ଷେତ୍ରକୁ ରକ୍ଷା କରିବା ପାଇଁ, ତାହା ମଧ୍ୟ କହିବା ଅତି କଷ୍ଟକର କଥା। ତେଣୁ ଦେଖିବା ଆପଣ, ଗୋଟିଏ ଗୋଟିଏ ରକ୍ଷା ଶକ୍ତି ଭାବରେ ବିରାଜମାନ କରିଛନ୍ତି ବହୁଧା ମାତୃଶକ୍ତି। ଆଉ ସମସ୍ତ ମାତୃଶକ୍ତି ଏକ ଆଦ୍ୟ ଶକ୍ତିର ବିବିଧ ରୂପ। ଶ୍ରୀ ଜଗନ୍ନାଥ ଏବଂ ଜଗଜ୍ଜନନୀଙ୍କର ରୂପ ଅନନ୍ତ, ଅକଳ୍ପନୀୟ ତଥା ଅଚିନ୍ତନୀୟ। ସମସ୍ତ ଦେବତାମାନଙ୍କର ଅଧିଷ୍ଠାନ ଏବଂ ପ୍ରତ୍ୟେକ ପୂଜାବିଧି ଗୋଟିଏ ଗୋଟିଏ ମାନବିକ ଇଏ ଭାବାତ୍ମକ ଦିଗ। ତେଣୁ ମହାପ୍ରଭୁ ଯେହେତୁ ହେଉଛନ୍ତି ଭାବର ଠାକୁର, ସଚରାଚର ପୃଥିବୀ ଦୃଶ୍ୟ ଅଦୃଶ୍ୟ ପ୍ରତିଟି ଅନୁଭବର ଉତ୍ସ ହେଉଛନ୍ତି ଜଗତ ମାତା ମହାମାୟା ଓ ମହାପ୍ରଭୁ ମହାଶକ୍ତିର ଅନୁପୂରକ ପାର୍ଥିବ ଚେତନାର ଅପୁରନ୍ତ ଆନନ୍ଦମୟ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ସଚ୍ଚିତ ଆନନ୍ଦ ସ୍ୱରୂପା ମାତୃଶକ୍ତି ଏକ ଓ ଅଭିନ୍ନ ହୋଇକିରି ଅନ୍ତରରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛନ୍ତି ମହାପ୍ରଭୁ। ଏବଂ ପତିତ ପାବନ ଦେଖନ୍ତୁ, ଆମେ ଏପଟେ ପ୍ରଭୁଙ୍କର କଥା ଶୁଣୁଛେ, ଆମ କାନ କଥା ଶୁଣୁଛେ, ଆଖି ପ୍ରଭୁଙ୍କର ବେଶ ଦେଖୁଛି, ତା ଭିତରେ ମହାପ୍ରଭୁ ସୁନ୍ଦର ଭାବରେ ଶୃଙ୍ଗାର ହେଲେଣି।
ଗୋଟିଏ ପରେ ଗୋଟିଏ ମାଳ, ବାସନା ମାଳ, ସୁନ୍ଦର ସୁଗନ୍ଧଯୁକ୍ତ ଦିବ୍ୟ ପୁଷ୍ପମାନକୁ, ପୁଷ୍ପମାଳାକୁ ପରିଧାନ କରୁଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ବେଶ କରୁଛନ୍ତି ମହାପ୍ରଭୁଙ୍କର ସେବକ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ ଆମକୁ ମିଳୁଛି। ପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଦେଖନ୍ତୁ ଏପଟେ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାରର ଦର୍ଶନ। ଏଇ ଯେଉଁ ଦର୍ଶନ, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ସିଂହଦ୍ୱାର ତ ଦେଖୁଛେ ଏବଂ ଉତ୍ତର ଦ୍ୱାର, ଚାରି ଦ୍ୱାର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ। ତେଣୁ ମହାପ୍ରଭୁ ଏ ବ୍ୟସ୍ତବହୁଳ ଜୀବନ ଭିତରେ, କର୍ମମୟ ଜଞ୍ଜାଳ ଭିତରେ ଆପଣ ଜନ୍ମ ଦେଇଛନ୍ତି, ଆପଣ ହିଁ କର୍ମ ଦେଇଛନ୍ତି। ବ୍ୟସ୍ତତା ଭିତରେ ହେ ମହାପ୍ରଭୁ ଆପଣଙ୍କ ପାଖକୁ, ଆପଣଙ୍କ ମନ୍ଦିରକୁ ତା ଆମେ ଯାଇପାରୁନୁ ଯେପରି ଭାବରେ ଯିବା କଥା। ହେ ମହାପ୍ରଭୁ, ଯେପରି ଆପଣଙ୍କୁ ଭଜିବା କଥା, ଯଦ୍ୟପି ଭଜି ପାରୁନୁ ବ୍ୟସ୍ତମୟ ଜୀବନ ଭିତରେ, ତଥାପି ଦୂରରେ ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଏହା ପରମ ସୌଭାଗ୍ୟର କଥା। ତେଣୁ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଦେଖିବେ କରୁଛନ୍ତି ଅତି ଆନନ୍ଦର ସହିତ ଏବଂ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରୁଛନ୍ତି। ତ ଜଗନ୍ନାଥ ମହାପ୍ରଭୁ ମାଙ୍କୁ କେତେବେଳେ ଛାଡ଼ି ନାହାନ୍ତି। ପ୍ରତ୍ୟେକ ରୀତିନୀତି କର୍ମରେ ମହାପ୍ରଭୁଙ୍କ ସହିତ ମା ଅଛନ୍ତି। ତେଣୁ ଆଜି ମହାସପ୍ତମୀ, ଶ୍ରୀମନ୍ଦିରରେ ତ୍ରିଦିନାତ୍ମକ ପୂଜାର ଏ ମା ଆରମ୍ଭ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ଭାବରେ। ଯେଉଁ ଘଣ୍ଟି ଆପଣ ଦେଖୁଛନ୍ତି, ଅନେକ ଘଣ୍ଟି। ତେଣୁ ଅନେକ ଘଣ୍ଟି ଭକ୍ତମାନେ ମାନସିକରେ ମଧ୍ୟ ଘଣ୍ଟି ଦେଇଥାନ୍ତି ମାଙ୍କୁ। କିଏ ମାନସିକ କରିଥାଏ, ମା ମୋର ଟିକେ କେମିତି କାର୍ଯ୍ୟଟି ମୋର ସିଦ୍ଧି ହେଇଯାଉ। ଭଗବତୀ ଯେତେବେଳେ ପୂରଣ କରିଦିଅନ୍ତି ମନ ବାଞ୍ଛାକୁ, ଭକ୍ତଟିଏ କ'ଣ ନେଇ ଶ୍ରଦ୍ଧାରେ ମା ତୁମେ ଦେଇଥିବା ବସ୍ତୁ ତୁମକୁ ଅର୍ପଣ କରୁଛି, ଏଇ ଭାବରେ ଅର୍ପଣ କରିଦିଅନ୍ତି ମା ଠାକୁରାଣୀ। ଭଗବତୀ ମା ବିମଳାଙ୍କର ଆଜି ପୀଠରେ ମହାଦେବୀଙ୍କର ମହାସପ୍ତମୀ ପୂଜା, ମା ବିମଳା ସାନ୍ତାଣୀଙ୍କର ଶାରଦୀୟ ଷୋଳ ପୂଜାରେ ଶେଷ 3 ଦିନ, ଯାହା ମହାସପ୍ତମୀରୁ ଆରମ୍ଭ ହୋଇକରି ମହାନବମୀ ଯାଏଁ ସଂକଳ୍ପିତ ଷୋଳ ପୂଜାର କଳ୍ପ ପରିବର୍ତ୍ତନ କରାଯାଇ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ବିମଳା କଳ୍ପ ଅନୁଯାୟୀ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ହୋଇଥାଏ। ଏବଂ ଏଇ 3 ଦିନ ନିଶାର୍ଦ୍ଧରେ ମାଙ୍କୁ ବାମ ମାର୍ଗ ଗୌଡ଼ାଚାରରେ ପୂଜା କରାଯାଇଥାଏ। ଏବଂ ଏଇ 3 ଦିନ ନିଶାର୍ଦ୍ଧରେ ମାଙ୍କର ମଣ୍ଡପରେ ବିଜେ ହୋଇଥିବା ଚଣ୍ଡୀ ଚାମୁଣ୍ଡା ଯୋଗିନୀଗଣଙ୍କ ପାଇଁ ସ୍ୱତନ୍ତ୍ର ଶଙ୍ଖୁଡ଼ି ଭୋଗ କରାଯାଏ। ସେଥିପାଇଁ ସ୍ୱତନ୍ତ୍ର ମାନେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଗୋଟେ ରୋଷଶାଳା ନିର୍ମାଣ କରାଯାଏ। ଆଉ ଭଗବତୀ ମା ବିମଳା ସମସ୍ତ ସଚରାଚର ଜୀବଜନ୍ତୁଙ୍କର କଷ୍ଟ ଦୂର କରି ସବୁରି ମନରେ ହରିଭକ୍ତିର ଅମୃତ ସୁଧା ସିଞ୍ଚନ କରି ଜଗତ ଉଦ୍ଧାର କରନ୍ତୁ। ମା ବାଟମଙ୍ଗଳାଙ୍କର ତ ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଲେଣି। ଭଗବତୀ ବାଟମଙ୍ଗଳା, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଏବଂ ମଙ୍ଗଳା ମା ବାଟମଙ୍ଗଳାଙ୍କର ଯଦି ଆମେ ଦେଖିବା, ଆଜି ଇଏ କେଉଁ ବେଶ ପରି ମନେ ହେଉଛନ୍ତି ନା ଆଜି ମାନେ କମଳାତ୍ମିକା ମହାଲକ୍ଷ୍ମୀ ବେଶ। ଆହା, ଏପଟେ ନୃସିଂହ ଡମ୍ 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 ଦାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମଦଣ୍ଡମ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡମ। ନୃସିଂହ ମହାପ୍ରଭୁ ଏଠି ଚନ୍ଦନ ସମ୍ପୂର୍ଣ୍ଣ ରୂପରେ ଶ୍ରୀମୁଖ ଶୃଙ୍ଗାର। ନୃସିଂହ ମହାପ୍ରଭୁଙ୍କର ଆପଣ ଦେଖିବେ ଚକ୍ଷୁ ଏବଂ ନାସିକା ପ୍ରଦେଶ, ମୁଖ ପ୍ରଦେଶ, ମାନେ ମହାପ୍ରଭୁଙ୍କର ଏମିତି ରୂପ ମହାବିଷ୍ଣୁଙ୍କର ଅଧେ ମନୁଷ୍ୟ ଅଧେ ସିଂହ। ମୁଖଟି ସମ୍ପୂର୍ଣ୍ଣ ରୂପରେ ସିଂହ, ଆଉ ଗୋଟେ ଶରୀର ହେଉଛି ମନୁଷ୍ୟ। କାରଣ ହିରଣ୍ୟକଶ୍ୟପ ଯେତେବେଳେ ବର ମାଗିଲା ବ୍ରହ୍ମାଙ୍କୁ, ହିରଣ୍ୟକଶ୍ୟପ ଚିନ୍ତା କଲା ମୁଁ ଏମିତି ବର ମାଗିବି ଯାହାକି ସେମିତି ସଂସାରରେ କିଛି ନାହିଁ। ହିରଣ୍ୟକଶିପୁ ବର ମାଗିଲା, ମୋତେ ମଣିଷ ମାରିପାରିବେନି କି ପଶୁ ମାରିପାରିବେନି। ଅଧା ମନୁଷ୍ୟ ଅଧା ପଶୁ ହେଇକିରି ମହାପ୍ରଭୁ ଅବତାର ନେଲେ। ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଏପଟେ ମା ବାଟମଙ୍ଗଳାଙ୍କର ବେଶ ଚାଲିଛି, ଏପଟେ ମହାପ୍ରଭୁ ପତିତ ପାବନ ନାରାୟଣ କର୍ପୂର ଲାଗି ହେଲେଣି ମଣିମା, କର୍ପୂର ଲାଗି ହେଲେଣି। ଆଉ ଖୁବ୍ କମ୍ ସମୟ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଆମେ ପ୍ରାତଃକାଳର ଆଳତି ଦର୍ଶନ କରିବା। ଏବଂ ଏପଟେ ମା ବାଟମଙ୍ଗଳାଙ୍କୁ ଆପଣ ଦେଖିପାରୁଛନ୍ତି, ଭଗବତୀଙ୍କର ଆଜି ଏକ ସ୍ୱତନ୍ତ୍ର ବେଶ ଇଏ ପୂଜା ପାଇଁ, ଯେହେତୁ ଆଜି ତ୍ରିଦିନାତ୍ମକ ପୂଜାର ଅୟମାରମ୍ଭ, ଆଜି ମହାସପ୍ତମୀ ଏବଂ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ, ଇଏ ତିନୋଟି ତିଥି ପୂର୍ବରୁ ମହାଶବ୍ଦ ଯୋଡ଼ାଯାଇଛି। ତ ଆଜି ଶ୍ରୀମନ୍ଦିରରେ ମହାସପ୍ତମୀ, ସ୍ୱତନ୍ତ୍ର ଭାବରେ ଭଗବତୀ ବିମଳାଙ୍କର ଆଜି ପୂଜା ଅର୍ଚ୍ଚନା କରାଯିବ। ତ ଦର୍ଶନ କରୁଛନ୍ତି ଆପଣମାନେ ମା ବାଟମଙ୍ଗଳାଙ୍କର ମନ୍ଦିର ଏବଂ ସିଂହଦ୍ୱାର, ପତିତ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ମଧ୍ୟ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ସମୟ ଆସି ଉପସ୍ଥିତ, ଆପଣମାନଙ୍କ ଠାରୁ ବିଦାୟ ନେବି, ମୋର ବାଣୀକୁ ବିରାମ ଦେବି ଏବଂ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା।